କୃଷ୍ଣ। ହରେ କୃଷ୍ଣ। ହରେ ହରେ। ସଚିଦାନନ୍ଦ ରୂପରେ ବିଶ୍ୱକର୍ତ୍ତା ହେ କେଶବ, ସର୍ବ ପାପ ବିନାଶର ତୁମେ ହିଁ କାରଣ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ କୃଷ୍ଣ ବିଷ୍ଣୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ କୃଷ୍ଣ ବିଷ୍ଣୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ କୃଷ୍ଣ ବିଷ୍ଣୁ। ହରେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ
କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ,
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ,
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ,
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ
ରାଧେ କୃଷ୍ଣ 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 ରାଧେ ରାଧେ,
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, କୃଷ୍ଣ ହରେ କୃଷ୍ଣ ହରେ ହରେ। ଭାଇ ନମସ୍କାର, ନମସ୍କାର।
ଆଉ ସମୁଦ୍ର ସବୁ ଭଲ ତ?
ସବୁ ଭଲ ହେଲେ ସମୁଦି ଚଳିବ?
ନାଇଁ ନାଇଁ, ଭଲ ମନ୍ଦ ମିଶିକି ଚାଲିଛି।
ଭଲ ମନ୍ଦ ଲାଗି ରହିଛି, ପାପ ପୁଣ୍ୟ ଲାଗି ରହିଛି, ନ୍ୟାୟ ନ୍ୟାୟ ଲାଗି ରହିଛି।
ହଁ, ହଁ। ବାସ୍।
ଇଏ ହଉଛି ନେଗେଟିଭ ପଜିଟିଭ, ଜୀବ ପରମର ଖେଳ, ଗହଳ ଚଳ କରିବା ଆବଶ୍ୟକ ନାହିଁ।
ହଁ। ବାସ୍। ନାଇଁ, ନାଇଁ, ନାଇଁ।
ଇଏ ହଉଛି ମାଛିପଡା ଗ୍ରାମ।
ହଁ, ହଁ।
ଓ ଗୋଡ଼ିଠେ ବାଇଲେ କଳାକାର।
କଳାକାର, କଳାକାର।
ଯେହେତୁ କଳାକାର ହିସାବରେ ମଞ୍ଚରେ ମଞ୍ଚାସୀନ ହୋଇ ସାରିଛେ, କିଛି କର୍ମ ଆମର ରହିଛି, ଗୁରୁ ଦାୟିତ୍ୱ ରହିଛି।
ହଁ, ହଁ। ହଁ, ହଁ।
ହେଲେ ଆମ ଗହଣରେ ଯେ କି ବାୟକ ମହାଶୟ ଅଛନ୍ତି, ଆଜିର କାର୍ଯ୍ୟକ୍ରମ କଣ ସେ ରଖିଛନ୍ତି, ତାଙ୍କରିଠୁ ପଦେ ଶୁଣିବା, ତାପରେ ସାର୍ ଆସିବେ, ପାଲା କଥା ଦେଖିବା।
ବାସ୍। ହଁ। ବାସ୍। ଆଚ୍ଛା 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 ଆଚ୍ଛା।
ହଁ।
ହଉ।
ହଁ ହଁ।
ପ୍ରକାଶ ବାବୁ, ଆଜି ହେଲା ଗୋଟିଏ ପବିତ୍ର ଦିନ।
ଆଜ୍ଞା। ହଁ ହଁ।
କଣ ପବିତ୍ର ଦିନ?
କଣ?
ନା ସତ୍ୟନାରାୟଣଙ୍କ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି।
ଆଚ୍ଛା।
ଏଇ ଯୋଉ ସତ୍ୟନାରାୟଣ ରୂପୀ ଠାକୁର, ସତ୍ୟନାରାୟଣ ଛଅଟି ଅକ୍ଷର।
ହଁ ହଁ।
ଏ ଛଅଟି ଅକ୍ଷର ତାତ୍ପର୍ଯ୍ୟ କଣ?
କଣ?
ସତ ନାରାୟଣ ଅୟନ ଇତି ସତ୍ୟନାରାୟଣ।
ନାରାୟଣ।
ସତ୍ୟପଥ ହେଉଛି ଆମ ମନୁଷ୍ୟମାନଙ୍କର ଏକମାତ୍ର ଗତିପଥ।
ଆଚ୍ଛା।
ଏଇ ସତ୍ୟପଥକୁ ପ୍ରଚଳନ କରେଇଥିଲେ କିଏ ସେ?
କିଏ ସେ?
ଚୈତନ୍ୟ ଠାକୁର। ନଦିଆ ନବଦ୍ୱୀପରେ 1485 ଖ୍ରୀଷ୍ଟାବ୍ଦରେ ମା ସଚୀଦେବୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ ଚୈତନ୍ୟ ଠାକୁର।
ଠାକୁର।
ଏ କଳିଯୁଗରେ ମାନବମାନଙ୍କୁ ସତ୍ୟ ଚେତନା ଦେଇଥିବାରୁ ନାମ ରଖାଯାଇଛି ଚୈତନ୍ୟ।
ଚୈତନ୍ୟ।
ଗୌରାଙ୍ଗ ଧରି ଜନ୍ମଗ୍ରହଣ କରିଛନ୍ତି, ନାମ ରଖାଯାଇଛି। ନିମ ଗଛ ମୂଳେ ଆରୋଗ୍ୟ ଲାଭ କରିଛନ୍ତି, ନାମ ରଖାଯାଇଛି ନିମାଇ।
ନିମାଇ।
ଚୈତନ୍ୟ ଭାରତୀଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଛନ୍ତି, ନାମ ରଖାଯାଇଛି ଶ୍ରୀକୃଷ୍ଣ ଚୈତନ୍ୟ ଭାରତୀ।
ହଁ ହଁ। ଚୈତନ୍ୟ ଭାରତୀ।
ତାହେଲେ ଯୋଉ ସତ୍ୟନାରାୟଣ ମହାପ୍ରଭୁ ଏ ପାଲା କଳାରେ ଆଜି ମୃଦଙ୍ଗ ଆଉ ଝାଞ୍ଜ ଏଇ ଦୁଇଟି ବାଦ୍ୟର ସମ୍ମିଶ୍ରଣରେ ଆଜି ପାଲାର କାର୍ଯ୍ୟକ୍ରମ।
ବାସ୍।
ଏକ କ୍ଷୁଦ୍ର କଳାକାର ହିସାବରେ ମୋର ବାବୁମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ ନ କରି ଆମେ ଟିକେ ସେଇ ସତ୍ୟନାରାୟଣଙ୍କ ପଦାରବିନ୍ଦକୁ ଭଜନ କୀର୍ତ୍ତନ ରଟନ ପଠନ କରି ଆମେ ଆଜି କର୍ତ୍ତବ୍ୟ ପଥର ପଥିକ ହେବା। ତାହେଲେ କୋଉ କର୍ତ୍ତବ୍ୟ? ସତ୍ୟନାରାୟଣଙ୍କ ଯୋଉ ପାଲା କର୍ତ୍ତବ୍ୟ।
ଏ ହେଲା ଡ୍ୟୁଟି is ଗଡ୍, କର୍ମ ହିଁ ଭଗବାନ, କର୍ତ୍ତବ୍ୟ ହିଁ ଈଶ୍ୱର।
ଈଶ୍ୱର।
ତାହେଲେ ଯୋଉ ସତ୍ୟନାରାୟଣଙ୍କ ଦରବାରରେ ଏ ଯୋଉ ମୃଦଙ୍ଗ ଧାରଣ ପୂର୍ବକ ଆମେମାନେ ଉପସ୍ଥିତ ହେଇଛେ, ଆଉ ଗୋଟିଏ ଗୋଟିଏ ଝାଞ୍ଜ ଧରିଛେ, ଆର କିଛି ତାତ୍ପର୍ଯ୍ୟ ଅଛି।
ହଁ ହଁ। ବେଶ। ହଁ ହଁ। କଣ?
ଏ ପାଲା କଳାରେ ମୃଦଙ୍ଗକୁ କାହିଁକି ବ୍ୟବହାର କରାଗଲା?
ହଁ, ଅନ୍ୟ କୌଣସି ଯନ୍ତ୍ର କାହିଁ ବ୍ୟବହାର କରା ନଗଲା?
ଆମର ଅନେକ ରୟାଲ ବାଦ୍ୟ ଅଛି, ତାହେଲେ ପାଲା କଳାରେ ମୃଦଙ୍ଗକୁ କାହିଁକି ବ୍ୟବହାର କରାଗଲା?
ବାସ୍। ବ୍ୟବହାର କରାଗଲା।
ମୃଦଙ୍ଗର ମଧୁର ଧ୍ୱନି, ଏ ମଧୁର ଧ୍ୱନି ଲୋକମାନଙ୍କର କର୍ଣ୍ଣରେ ପଡ଼ିଲେ ହୃଦୟରେ ଭାବ ସୃଷ୍ଟି ହୁଏ।
ହଁ ହଁ। ହଁ ହଁ।
ତେଣୁ ପାଲା କାର୍ଯ୍ୟକ୍ରମରେ ମୃଦଙ୍ଗର ବ୍ୟବହାର କରାଯାଏ। ଆର ନାମ ମୃଦଙ୍ଗ କାହିଁକି ରଖାଯାଇଛି?
କାହିଁକି?
ଅଙ୍ଗ ଯସ୍ୟ ମୃତଃ ସହ ମୃଦଙ୍ଗ।
ହଁ ହଁ।
ଗୋମାତାର ମୃତ ଅଙ୍ଗରେ ଯନ୍ତ୍ରଟି ନିର୍ମାଣ କରାଯାଇଥିବାରୁ ଯନ୍ତ୍ରଟିର ନାମ ରଖାଯାଇଛି ମୃଦଙ୍ଗ।
ବେଶ। ମୃଦଙ୍ଗ।
ଦୁଇ ପଟ ପୁଡ଼ା ମୁଦ ହୋଇଛି ମଧ୍ୟ ନାମ ରଖାଯାଇଛି ମୃଦଙ୍ଗ।
ମୃଦଙ୍ଗ।
ଆପଣମାନେ ଦେଖନ୍ତୁ, ଏ ସଂସାରରେ ଯେତେ ବାଦ୍ୟଯନ୍ତ୍ର ଅଛି, କେବଳ ମୃଦଙ୍ଗ ହିଁ ତୁଳସୀ ଦ୍ୱାରା ପୂଜା ହୁଅନ୍ତି।
ହଁ ହଁ। ବାସ୍।
ଆମର ଅନେକ ରୟାଲ ବାଦ୍ୟ ଅଛି, କିନ୍ତୁ ମୃଦଙ୍ଗ ତୁଳସୀ ଦ୍ୱାରା ପୂଜା ହେଉଛନ୍ତି କାହିଁକି?
ହଁ। କାହିଁକି?
ଏ ମୃଦଙ୍ଗରେ ଚୈତନ୍ୟ ଠାକୁରଙ୍କର ବ୍ରହ୍ମସ୍ଥାପନ କରାଯାଇଛି।
ବାସ୍, ସେଥିଯୋଗ ସେ ତୁଳସୀରେ ପୂଜା ପାଉଛନ୍ତି।
ମୃଦଙ୍ଗ ବ୍ରହ୍ମରୂପେଣ ଲାବଣ୍ୟ ରସମାଧୁରୀ ତ୍ରୟଗୁଣ ସମାଯୁକ୍ତ ମୃଦଙ୍ଗାୟ ନମୋ ନମଃ।
ମାଧୁରୀ। ନମ ନମ। ପାହାଡ଼ି।
ତାହେଲେ ଯେଉଁ ସତ୍ୟନାରାୟଣଙ୍କ ପାଲାର କାର୍ଯ୍ୟକ୍ରମରେ ମୃଦଙ୍ଗର ବ୍ୟବହାର କରାଯାଇଛି, ଏ ମୃଦଙ୍ଗ ହେଲା ଆନନ୍ଦ ବାଦ୍ୟ।
ହଁ ହଁ। ଆନନ୍ଦ ବାଦ୍ୟ। ବାଦ୍ୟ କେତେ ପ୍ରକାର?
ଆମର ବାଦ୍ୟଶାସ୍ତ୍ର ପ୍ରମାଣ ଦେଲା ବାଦ୍ୟ ହେଲା ଚାରି ପ୍ରକାର।
ବାଦ୍ୟ ଚାରି ପ୍ରକାର। ଆଉ ମୁଁ କଣ ଗୋଟେ ବାଦ୍ୟଶାସ୍ତ୍ର ଆଡ଼େଇଥିଲି, ବାଦ୍ୟ ହଉଛି ଦୁଇ ପ୍ରକାର।
ନାଇଁ ନାଇଁ, ସେ ଦୁଇ କଣ?
ଗୋଟିଏ ହେଲା ଓହଳା, ଆଉ ଗୋଟିଏ ହେଲା ଗୁରା।
ଓହୋ, ହୋଳା ହେଲା ମୃଦଙ୍ଗ।
ଓହଳା,
ଆପଣଙ୍କର ଓହଳା ବଧି ଲାଗିଛି, ମୃଦଙ୍ଗ ଓହଳିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଓହଳା ବାଦ୍ୟ।
ଆପଣଙ୍କର ବାଦ୍ୟ ନାଁ ହେଲା ଓହଳା, ଆମେ ଗୁରେଇଲେ ବଜେଇବୁ, ନହେଲେ ଆଉ ୟା ନାଁ ହେଲା ଗୁରା।
ଏଇ ଯୋଡ଼ିକ ବାଦ୍ୟ ତୁମେ ଜାଣିଛ ପ୍ରକାଶ ବାବୁ, ସିଏ ନୁହେଁ, ଇଏ ହେଲା ପାଲା କଳା, ଓଡ଼ିଶାର ଗୋଟିଏ ବିଦଗ୍ଧ କଳା।
ଆଚ୍ଛା, ବାଦ୍ୟ ଆଉ ହଁ ବେଶ।
ଏ ପାଲା କଳାର ଓଡ଼ିଆ ଭାଷାକୋଷର ଯେଉଁ ମହନୀୟତା, ଓଡ଼ିଆ ଭାଷାକୋଷର ଯେଉଁ ଆର୍ଜବତା, ଓଡ଼ିଆ ଭାଷାକୋଷର ଯେଉଁ ଉତ୍କର୍ଷତା, ଆକୁ ବଜାୟ ରଖିଛନ୍ତି ଏଇ ପାଲା କଳାକାରମାନେ।
ହଁ ହଁ। ବେଶ। ହଁ ହଁ। ଆଚ୍ଛା ଆଚ୍ଛା।
ତାହେଲେ ଛାଡ଼ି ଆସ ସେ କଥା।
ହଁ ହଁ।
ଆମର ଯେଉଁ ମୃଦଙ୍ଗ ଚାରି ପ୍ରକାର, ବାଦ୍ୟ ହେଲା ଚାରି ପ୍ରକାର: ଆନନ୍ଦ ବାଦ୍ୟ, ଘନ ବାଦ୍ୟ, ସୁଶିର ବାଦ୍ୟ, ତତ ବାଦ୍ୟ।
ଚାରି ପ୍ରକାର। ହଁ। ବେଶ। ତତ ବାଦ୍ୟ। ବାସ୍।
ତାହେଲେ ଆନନ୍ଦ ବାଦ୍ୟ କାହାକୁ କହିବା?
କାହାକୁ କହିବା?
ଚମଡ଼ା ନିର୍ମିତ ବାଦ୍ୟଯନ୍ତ୍ର ଗୁଡ଼ିକ ହେଲା ଆନନ୍ଦ ବାଦ୍ୟ।
ବାସ୍।
ଧାତୁ ନିର୍ମିତ ବାଦ୍ୟ ଗୁଡ଼ିକ ହେଲା ଘନ ବାଦ୍ୟ।
ଘନବାଦ୍ୟ।
ପବନ ଦ୍ୱାରା ବାଜି ପାରୁଥିବା ଯନ୍ତ୍ର ଗୁଡ଼ିକ ହେଲା ସୁଶିର ବାଦ୍ୟ।
ବାସ୍।
ତାର ନିର୍ମିତ ବାଦ୍ୟ ଗୁଡ଼ିକ ହେଲା ତତ ବାଦ୍ୟ।
ତତ ବାଦ୍ୟ।
ତାହେଲେ ବାଦ୍ୟ ହେଲା ଚାରି ପ୍ରକାର, ବାୟକ ହେଲେ ପାଞ୍ଚ ପ୍ରକାର:
ହଁ ହଁ। କେମିତି ବଳିଲା ଗୋଟେ କୁଆଡେ କେମିତି ବଜେଇବ?
ଭାଗ ଛିଡ଼ିଲାନି।
ଅନୁକାରୀ, ସ୍ୱେଚ୍ଛାଚାରୀ, ରସିକ, ରଞ୍ଜକ, ଭାବୁକ।
ହଁ ହଁ ହଁ। ବାহ, ଭାବୁକ।
ତାହେଲେ ଅନୁକାରୀ ବାୟକ ଆମେ କାହାକୁ କହିବା?
କାହାକୁ କହିବା?
ପ୍ରକାଶ ବାବୁ, ଇଏ ହେଲା କଳାକାର ଗାଁ, ବହୁତ ବଡ଼ ବଡ଼ ଗାୟକ ବାୟକମାନେ ଆସିକି ଏଠି ପାଲା ପରିବେଷଣ କରିକି ଯାଇଛନ୍ତି।
ହଁ। ବେଶ। ହଁ ହଁ ହଁ। ବେଶ।
ତେଣୁ ଏକ କ୍ଷୁଦ୍ର କଳାକାର ହିସାବରେ ଆମର ଗାୟିକା ମହାଶୟ ଆସିବା ପର୍ଯ୍ୟନ୍ତ ଆମେ ବାବୁମାନଙ୍କୁ କିଛି କିଛି କଥା କହିବାକୁ ପଡ଼ିବ।
ହଁ ହଁ। ପଡ଼ିବ ପଡ଼ିବ।
କାହିଁକି ଏ ରଙ୍ଗିନୀ ରଙ୍ଗମଞ୍ଚରେ ଆମେ ଯେହେତୁ ପଦାର୍ପଣ ହେଇଛେ, କର୍ମ କରିବାକୁ ପଡ଼ିବ, କର୍ତ୍ତବ୍ୟ କରିବାକୁ ପଡ଼ିବ।
କାହିଁକି? ହଁ ହଁ। ବାସ୍। ହଁ, ଆଉ କଣ କହୁଛ?
ତାହେଲେ ଯେଉଁ ମୃଦଙ୍ଗ, ଇଏ ହେଲା ବାଦ୍ୟ ହେଲା ଚାରି ପ୍ରକାର, ବାୟକ ହେଲେ ପାଞ୍ଚ ପ୍ରକାର।
ହଁ। ବା, ପାଞ୍ଚ ପ୍ରକାର।
ଅନୁକରଣ କରି ଯିଏ ବାଦ୍ୟ ବଜାଉଥିବ ତାକୁ ଆମେ କହିବା ଅନୁକାରୀ ବାୟକ।
ଅନୁକାରୀ ବାୟକ।
ନିଜ ସ୍ୱ ଇଚ୍ଛା ଅନୁସାରେ ତାଳା ତାଳିଙ୍ଗି ଦେଇ ବଜାଇ ପାରୁଥିବା ବାୟକ ହେଲା ସ୍ୱେଚ୍ଛାଚାରୀ ବାୟକ।
ବାସ୍।
ଦର୍ଶକମାନଙ୍କ ମନରେ ଭାବ ଆଣୁଥିବା ବାୟକ ହେଲା ଭାବୁକ ବାୟକ।
ଭାବୁକ ବାୟକ।
ଏକା ଧାରାରେ ଯିଏ ବାଦ୍ୟ ବଜାଉଥିବ, ଗୀତ ବୋଲି ପାରୁଥିବ ଏବଂ ନୃତ୍ୟ କରିପାରୁଥିବ, ସେ ହେଲା ରସିକ ବାୟକ।
ବାସ୍। ରସିକ ବାୟକ।
ତାହେଲେ ବାୟକର ଲକ୍ଷଣ କ'ଣ?
କଣ?
କୁରାଳ ଚକ୍ରମସ୍ତକ ମୁରାଟ କ୍ଷେତ୍ର ଲକ୍ଷଣ ବିଗ୍ରବାନ ମରୁତାକ୍ଷ ଖଞ୍ଜନ ପକ୍ଷୀ ନର୍ତ୍ତନ ଦୟବାହୁ ସମାଯୁକ୍ତ ରାମାଦୂତ ସମାଙ୍ଗୁଳି ବୃଷଭ ଚେରଥ ଦୃଷ୍ଟି ଚିଲମାନ କୃତଝାମ୍ପ ବାୟକ ସାଧୁ ଲକ୍ଷଣ।
ହଁ। ବେଶ। ହଁ, ଧୂସା ଲକ୍ଷଣ ସାଧୁ।
ପ୍ରକାଶ ବାବୁ, ସ୍ୱଳ୍ପ ସମୟ ମଧ୍ୟରେ ମୃଦଙ୍ଗ ଆଜି ଟିକେ ପ୍ରଭୁଙ୍କୁ ଡାକିବ, ତାପରେ ଆମେ ଆମର କର୍ତ୍ତବ୍ୟ ପଥର ପଥିକ ହେବା।
ହଁ ହଁ। ବାସ୍। ହଁ ହଁ। ବାସ୍।
ଇଏ ହେଲା ମାଟିର ମୃଦଙ୍ଗ। ଏ ମାଟିର ମୃଦଙ୍ଗକୁ ହସ୍ତ ଦ୍ୱାରା କାରବାର କରିବାକୁ ପଡ଼ିବ।
ହଁ ହଁ। ବାସ୍।
ତାହେଲେ ପ୍ରଥମେ ଗୋଟିଏ ବାଦ୍ୟଟିଏ ବାଜିବ କ'ଣ?
କଣ ବାଜିବ?
ଟଟାଟି ଟପଟି ଟଣମୁ ଟଣରଟା ଘଣ୍ଟାପଟା ରଦ୍ରଟା ଧଟିୟ ନୀଳଟାଳା ପ୍ରକୃତି କଟକା କୁଟିର କୁଟତ କଟା ଶୁଭ ଟଣପଟେ ଶୁଭ ଟଣଟଙ୍କେ ଟଙ୍କାରି ଘୋଟ ରଟ୍ୟତ ଧଟ୍ୟ ନୀଳଟାଳା ପ୍ରକୃତି କାଟ ପ୍ରଭଟ କୋତଟ ଘଣ୍ଟେ ନଟଙ୍କ।
ହଁ। ବାସ୍, ଯେମିତି ତୁଣ୍ଡରେ ଡାକିଲା ସେମିତି ମୃଦଙ୍ଗରେ ବାଜିବ, ଲେଶ ମାତ୍ର ତ୍ରୁଟି ହବନି କଳା।
ପ୍ରକାଶ ବାବୁ, ଇଏ ହେଲା ମାଟିର ମୃଦଙ୍ଗ, ଆକୁ ହସ୍ତ ଦ୍ୱାରା କାରବାର କରିବାକୁ ପଡ଼ିବ।
ହଁ। ବାସ୍।
ମାଟିର ମୃଦଙ୍ଗ କି କଥା କହିବ?
ହସ୍ତ ଦ୍ୱାରା କାରବାର।
ତଥାପି ଏ ମନ ସାହସ ବାନ୍ଧିଛି ଆଶୀର୍ବାଦ କରି ସାର। ହଉ ଜୟ ଶ୍ରୀ ଚୈତନ୍ୟ ଜୟ ନିତ୍ୟାନନ୍ଦ ଜୟ ଜୟ ଗୁରୁଦେବ। ଅବ୍ୟକ୍ତ ଚରଣ ଯୁଗଳ ପୟର ଭବାବ୍ଧି ତାରଣ ନବ। ପ୍ରକାଶ ବାବୁ, ସମୟ ନଷ୍ଟ କରିବାନି।
ଆଜ୍ଞା। ନାଇଁ ନାଇଁ ନାଇଁ।
ତାହେଲେ ବାଦ୍ୟଟି ବାଜିବା ପୂର୍ବରୁ ମୃଦଙ୍ଗ ଟିକେ ନିଜ ନାଁ ଧରି ଉଚ୍ଚାରଣ କରିବ।
ନାଁଟା ଉଚ୍ଚାରଣ କରିବ।
କ'ଣ ଉଚ୍ଚାରଣ କରିବ?
କଣ କହିବ ମୃଦଙ୍ଗ?
ବୋଲ ତ ମୃଦଙ୍ଗ ବୋଲ ତ ରାଧେ କୃଷ୍ଣ ବୋଲ ତ।
ମୃଦଙ୍ଗ କହିବ।
ମୃଦଙ୍ଗ ଟିକେ ନିଜ ନାଁ ଧରି ଉଚ୍ଚାରଣ କରିବ।
ହଁ, କଳାକାର ଗାଁ ଏଇଠୁ ବାଦ୍ୟଯନ୍ତ୍ର ତିଆରି ହଉଛି। ଦୁଆରୀ ଭାଇ ସବୁ ଯାକ କିରଣ ତମକୁ ଦଉଛନ୍ତି, କେତେ ବାଦ୍ୟଯନ୍ତ୍ର ଯାଉଛି କ୍ଲିୟର କରିକି ପୁରା ପରିଷ୍କାରରେ ବାଜିବ।
ବୋଲତ ମୃଦଙ୍ଗ ବୋଲତ ରାଧେ କୃଷ୍ଣ ବୋଲତ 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 ମୃଦଙ୍ଗ ବୋଲତ ରାଧେ କୃଷ୍ଣ ବୋଲତ ରାଧେ କୃଷ୍ଣ ବୋଲତ।
ହଁ, ହଉଛି ଆଉ ଟିକେ ରହୁଛି ତ୍ରୁଟି, ଆଉ ସେ ସଳଖ ହେଇଯିବ।
କଣ ରହୁଛି? ହଁ,
ମୃଦଙ୍ଗ ଡାକୁନି, ମୂଳା ଡାଙ୍ଗ ଡାକୁଛି।
ମୂଳା ଡାଙ୍ଗ।
ହଁ, ରାଧେ କୃଷ୍ଣ ବୋଲ ତ ମୂଳା ଡାଙ୍ଗ ମୃଦଙ୍ଗ।
ବୋଲତ ମୃଦଙ୍ଗ ବୋଲତ ରାଧେ କୃଷ୍ଣ ବୋଲତ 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 ମୃଦଙ୍ଗ ବୋଲତ ରାଧେ କୃଷ୍ଣ ବୋଲତ ରାଧେ କୃଷ୍ଣ ବୋଲତ।
ହଁ, ଏ ଭାଇ ଜାଣିଲା ଲୋକ ଧରିଦେଇଛନ୍ତି ତନ୍ତ୍ରିଆ ଭାଇ ଗୋଟେ। ହଁ ଆଜ୍ଞା।
ଟଟାଟି ଟପଟି ଟଣଉ ଟଣରଟା ଟଟାଟି ଟପଟି ଟଟାଟି ଟପଟି ଟଟାଟି ଟପଟି ଟଣଉ ଟଣରଟା ଟଣଉ ଟଣରଟା ଘଣ୍ଟା ପଟା ରଦ୍ରଟା ଘଣ୍ଟା ପଟା ରଦ୍ରଟା ଧଟ୍ୟ ନୀଳଟାଳ ପ୍ରକୃତି କଟକା ଧଟ୍ୟ ନୀଳଟାଳ ପ୍ରକୃତି କଟକା କୁଟୀର କୁଟ କଟା କୁଟୀର କୁଟ କଟା ଶୁଭ ଟଣ ପଟେ ଶୁଭ ଟଣ ଟଙ୍କେ ଟଙ୍କାରି ଘୋଟର ଧଟ୍ୟ ନୀଳଟାଳ ପ୍ରକୃତି କାଟ ପ୍ରଭଟ କୋଟଙ୍କ ଧୋତ୍ରକଟା ଖିଟା ତିନି ଧୋତ୍ରକଟା ଖିଟା ତିନି ଧୋତ୍ରକଟା ଖିଟା ତିନି। କୁହ, ଆଉ ଡେରି କରିବାନି, ପଦୁଟି ଡାକିଦେବା।
ହଁ, ନାଇଁ ପଦୁଟି